Hello friends, welcome back to our Odia Vidya classes. ତ ପିଲାମାନେ କେମିତି ଅଛ? ଆଶା କରୁଛି ଭଲ ଥିବ। ମୁଁ ନୈତିକ ସାର୍। ଆଜି ଷ୍ଟାର୍ଟ କରାଯାଉଛି ପାର୍ଟ 2 ଅଫ୍ 8th class ମ୍ୟାଥର ଫାର୍ଷ୍ଟ ଚାପ୍ଟର, ଯାହା ନାଁ ଥିଲା କ'ଣ? ବର୍ଗ ଓ ଘନ। ତ ଆମେ ଆର କ୍ଲାସ୍ରେ କ'ଣ ପଢ଼ିଥିଲେ ନା ବର୍ଗ ବିଷୟରେ ପଢ଼ିଥିଲେ। ତ ଏଇ କ୍ଲାସ୍ ଆମେ ପଢ଼ିବା ଘନ ସଂଖ୍ୟା କ'ଣ। ତ ପିଲାମାନେ, ଘନ ସଂଖ୍ୟା କ'ଣ? ତ ଜ୍ୟାମିତି ପାଠରେ ତୁମେ ଘନ ଶବ୍ଦଟା ପୂର୍ବରୁ ଜାଣିଛ। ତ ପିଲାମାନେ, ଜ୍ୟାମିତିରେ ତ ତମେ ସମସ୍ତେ ପଢ଼ିଥିବ ପୂର୍ବରୁ ଘନ ବା କ୍ୟୁବ୍। କ୍ୟୁବ୍ ତ ସମସ୍ତେ ଜାଣିଥିବ। ତ ଘନ କ'ଣ ନା ସମଘନ ହେଉଛି ଏକ ଘନ ବସ୍ତୁ। ମାନେ ସମଘନ ଯେଉଁ ଆମେ କହୁ, ଏପରି ଯେଉଁ ଦେଖାଯାଏ, ସେଇଟା ହେଉଛି ଏକ ଘନ ବସ୍ତୁ ନା ଏକ ଘନ ବସ୍ତୁ, ଯାହା ସମସ୍ତ ପାର୍ଶ୍ୱ ସମକୋଣରେ ମିଶିଥାଏ ଏବଂ ସମାନ। ତ ଯାହାର ସମସ୍ତ ପାର୍ଶ୍ୱ ସମକୋଣ ହୋଇଥାଏ, ମାନେ ଏଇଟା ସମକୋଣ, ସମସ୍ତ ପାର୍ଶ୍ୱ ସମକୋଣ ହେଇଛି ନା ଦେଖ ପିଲାମାନେ, ସମକୋଣ ହେଇଥାଏ ଆଉ ସବୁ ପାର୍ଶ୍ୱ ସମାନ ଥାଏ। ତ ଆସ ଦେଖିବା ପୂର୍ଣ୍ଣ ଘନ ସଂଖ୍ୟା କ'ଣ। ଆଚ୍ଛା, 1, 8, 27 ଭଳି ସଂଖ୍ୟାକୁ ହେଉଛି ପୂର୍ଣ୍ଣ ଘନ ସଂଖ୍ୟା। ତ କ'ଣ ନା 1, ଆମେ ବର୍ଗ ସଂଖ୍ୟା ପଢ଼ିଥିଲେ 1, 4, ଏଗୁଡ଼ା ହେଉଥିଲା ବର୍ଗ ସଂଖ୍ୟା। ମାତ୍ର 1, 8, 27 ଏଇ ସଂଖ୍ୟା ଗୁଡ଼ା ହେଉଛି ପୂର୍ଣ୍ଣ ଘନ ସଂଖ୍ୟା, ନା ଘନ ସଂଖ୍ୟା। ତ କାହିଁକି ଏପରି କୁହାଯାଇପାରିବ କି? ମାନେ ଯେମିତି ସେପରି ଆମେ ପଢ଼ିଥିଲେ ବର୍ଗ ସଂଖ୍ୟା, ସେଗୁଡ଼ା କାହିଁକି କୁହାଯାଉଥିଲା, ସେପରି ଏଠି ପଢ଼ିବା ଘନ ସଂଖ୍ୟା ଏଗୁଡ଼ା କାହିଁକି କୁହାଯାଉଛି। ତ ପ୍ରତ୍ୟେକ ସଂଖ୍ୟା ପାଇବା ପାଇଁ ଆମେ ଗୋଟିଏ ସଂଖ୍ୟାକୁ 3 ଥର ଗୁଣନ କରିଥାଉ। ନା ବର୍ଗରେ କ'ଣ ଥିଲା ନା ପ୍ରତ୍ୟେକ ସଂଖ୍ୟା ପାଇବା ପାଇଁ, ପ୍ରତ୍ୟେକ ବର୍ଗ ସଂଖ୍ୟା ପାଇବା ପାଇଁ ଆମକୁ ଗୋଟିଏ ସଂଖ୍ୟାକୁ 2 ଥର ଗୁଣନ କରୁଥିଲେ। ମାତ୍ର ଏଠି ଘନ ସଂଖ୍ୟା ପାଇବା ପାଇଁ ଆମେ ଗୋଟିଏ ସଂଖ୍ୟାକୁ 3 ଥର ଗୁଣନ କରିବା। ତ ପିଲାମାନେ ଦେଖ, ଏଇଠି ଯେମିତି ହେଇଛି, ଏଇଟା ଗୋଟେ ଦୁଇ ତିନିଟା ପୂର୍ଣ୍ଣ ଘନ ସଂଖ୍ୟା ଦେଇଛି ଏଠି ଯେଉଁ ଦେଇଥିଲା ଏକ୍ଜାମ୍ପଲରେ, ସେଟା କେମିତି ତିଆରି ଦେଖିବା ନା 1କୁ 3 ଥର ଗୁଣିଲେ 1 ହେଇଛି, 2କୁ 3 ଥର ଗୁଣିଲେ 8 ହେଇଛି, ସେହିପରି 3କୁ 3 ଥର ଗୁଣିଲେ 27 ହେଇଛି। ତ ଏଠି ଗୋଟେ କୋଶ୍ଚିନ୍ ଦେଲା ଆମକୁ ନା କ'ଣ 9 ଏକ ଘନ ସଂଖ୍ୟା ହେଇପାରିବ କି? ନା ଆମେ କ'ଣ ଜାଣିଛେ ନା 2ର ଘନ ହେଉଛି 8, ମାନେ 2 ଇଣ୍ଟୁ 2 ଇଣ୍ଟୁ 2 3 ଥର ଗୁଣିଲେ ହେଉଛି ଆମକୁ 8। ସେହିପରି 3 ଘନ ସଂଖ୍ୟା 27, ମାନେ କ'ଣ 3 ଇଣ୍ଟୁ 3 ଇଣ୍ଟୁ 3 ଗୁଣିଲେ ଆମେ ହେବ 27। ତ ଏଥିରୁ ଜଣାପଡ଼ୁଛି କି 8 27 ଭିତରେ 9ଟା ଆସୁଛି, ତେଣୁ ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା ହେବ ନାହିଁ। ତ ସେହିପରି 10ରୁ 26, ମାନେ କ'ଣ 8 9 ତ ଗଲା, 10ରୁ 27 ପୂର୍ବରୁ 26 ଯାଏଁ କୌଣସି ମଧ୍ୟ ଘନ ସଂଖ୍ୟା ନାହିଁ। ସେହିପରି 4 ଏକକ ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ସମଘନରେ କେତୋଟି ଏକକ ସମଘନ ରହିବ? ତା କ'ଣ ନା 4 ଏକକ ଦୈର୍ଘ୍ୟ ବିଶିଷ୍ଟ, ମାନେ ତାର ଏକକ 4 ହେଇଥିବ, ମାନେ ଏଇଠି ଯେମିତି ଦେଲା 4 ଏକକ ଦୈର୍ଘ୍ୟ ବିଶିଷ୍ଟ ଗୋଟେ ସମଘନରେ କେତୋଟି ଏକକ ସମଘନ ରହିବ? ନା ଏବେ ଯେଉଁ ଛୋଟ ଦେଲା ସେଥିରେ କେତେଟା ରହିପାରିବ? ତ କ'ଣ ନା ଏଥିରେ 64ଟି ଏକ ଘନ ଏକକ ବିଶିଷ୍ଟ ସମଘନ ରହିପାରିବ। ତ ତୁମେ ଏକକ ସମଘନ ଭଲ ଭାବେ ଲକ୍ଷ୍ୟ କଲେ କ'ଣ ଜାଣିପାରିବା? ତ କ'ଣ ଜାଣିପାରିବା ଏଠି ନା ଏହାର ପ୍ରତ୍ୟେକ ସ୍ତରରେ 4 ଇଣ୍ଟୁ 4ଟି ଏକକ ସମଘନ ଅଛି। ତ ଅର୍ଥାତ୍ ପ୍ରତ୍ୟେକ ସ୍ତରରେ 16ଟି ଏକ ସମଘନ ଅଛି, ମାନେ ଗୋଟିଏ ସ୍ତର, ମାନେ ଏଇ ଗୋଟିଏ ପାର୍ଶ୍ୱରେ କେତେଟା ଅଛି ନା 16ଟା ଅଛି, ଏପଟେ 4 ଏପଟେ 4 ଗୁଣିଦେଲେ ହେଉଛି 16। ତ ସେହିପରି ଏପଟୁ ବି ଗୁଣିବାର ଅଛି, ସେପାଇଁ ଆମେ 3 ଥର ଗୁଣିଲେ ଆମେ ପାଇପାରିବା 64। ଏପଟ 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 ସେପଟ ଆରପଟ ପୁଣି ସେପଟ, ତା ଭିତରେ ଯାହା ଅଛି ସବୁ ଗୁଣିଲେ ଆମେ ପାଇପାରିବା 64। ତ ପିଲାମାନେ ବୁଝିପାରିଲ? ସେହିପରି ଯଦି 5 ଏକକ ଦେଇଥିବ ତାହେଲେ 5ର ଘନ 3, 5ର 3 ଘନ ମାନେ କ'ଣ ନା 5ର କ୍ୟୁ, ଏଇଟା କହନ୍ତି କ୍ୟୁ, ଘନ କହନ୍ତି କ୍ୟୁ। ତ 5ର କ୍ୟୁ କେତେ ହେବ ନା ସେଇ 125 ହେବ। ତେଣୁ ଯଦି ଆମେ 5 ଏକକ ବିଶିଷ୍ଟ ବର୍ଗ ନୁହେଁ ତ ଘନ ନେବା, ତାହେଲେ ତାର କେତେଟା ରହିବ ଏକକ ଘନ ବିଶିଷ୍ଟ ନା 125ଟା। ତ ତେଣୁ ଆମେ ଜାଣିଲେ ଏନ୍ ଏକ ଗଣନ ସଂଖ୍ୟା ହେଲେ n into n into n, n cube ମଧ୍ୟ ଏକ ଗଣନ ସଂଖ୍ୟା ଏବଂ ଏହାକୁ ଏନ୍ କ୍ୟୁକୁ ଏକ ଘନ ସଂଖ୍ୟା ବୋଲି କୁହାଯାଏ। ତ ପିଲାମାନେ ବୁଝିପାରିଲ ଘନ ସଂଖ୍ୟା କ'ଣ ନା ଯେମିତି ଆମେ ଗୋଟେ ସଂଖ୍ୟାକୁ 2 ଥର ଗୁଣିଲେ ଆମେ ପାଉଥିଲେ ବର୍ଗ ସଂଖ୍ୟା, ନା କ'ଣ ବର୍ଗ ସଂଖ୍ୟା, ସେପରି ଗୋଟେ ଜିନିଷକୁ 3 ଥର ଗୁଣିଲେ ଆମେ ପାଇବା ଘନ ସଂଖ୍ୟା। ତ ପିଲାମାନେ ବୁଝିପାରିଲ? ତ ନେକ୍ସଟ ଆମେ କ'ଣ ଦେଲା ଏକ୍ସରସାଇଜ କ'ଣ ଦେଲା ଗୋଟେ ନା ନିମ୍ନ ସାରଣୀ ପୂରଣ କର। ନା ଆମେ ଜାଣିଲେ 1କୁ 3 ଥର ଗୁଣିଲେ 1, 2କୁ 3 ଥର ଗୁଣିଲେ 8, 3କୁ 3 ଥର ଗୁଣିଲେ 27, 4କୁ 3 ଥର ଗୁଣିଲେ 64, 5କୁ 3 ଥର ଗୁଣିଲେ 125। ତ ସେହିପରି ଆମେ ଏଗୁଡ଼ା ମଧ୍ୟ ପୂରଣ କରିବା। ତ ପିଲାମାନେ 6ର କେତେ ହେବ ନା 216। ତ 7ର କେତେ ହେବ ନା 334। ତ 8ର କେତେ ହେବ ନା 512। ତ 9ର କେତେ ହେବ 729। 10ର କେତେ ହେବ ନା 1000। ତ ପିଲାମାନେ 1ରୁ 10 ପର୍ଯ୍ୟନ୍ତ ଘନ ସମସ୍ତ ମନେ ରଖିବାକୁ ପଡ଼ିବ, କାହିଁକିନା ଏଇଟା ଆମକୁ ଆଗକୁ କାମରେ ଆମର ଆସିବ। ତ ପିଲାମାନେ ଏଇଟା ମନେ ରଖିଦେବ 1ରୁ 10 ପର୍ଯ୍ୟନ୍ତ ଘନ। ତ ସେହିପରି ଆମେ 11 ଦେଲା 1331, ସେହିପରି 12 କେତେ ହେବ ନା 1728। 13 2197 ଦେଇଛି, 14 2744 ଦେଇଛି, ସେହିପରି 15 ହେବ 3375। ତ ସେହିପରି 16ର 4096। ତ 17 ଦେଲା 4913, 18 ଦେଲା 5832, 19 ଦେଲା 6859। ସେହିପରି 20ର ହେବ 8000। ତ ପିଲାମାନେ ବୁଝିପାରିଲ ତ? କ'ଣ କହିଲି ମନେ ରଖିଲ ନା? 1ରୁ 10 ପର୍ଯ୍ୟନ୍ତ ଘନ ସମସ୍ତେ ମନେ ରଖିବ, କାହିଁକିନା ଏଇଟା ଆମକୁ ଆଗକୁ ଆସିବ କାମରେ। ତ ଆମେ ଜାଣୁ ଯେ ଯେକୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ଶେଷ ଅଙ୍କ 1, 0 କିମ୍ବା 4 କିମ୍ବା 5 କିମ୍ବା 6 କି 9 ହିଁ ହୋଇପାରିବ। ତ ସେପରି କୌଣସି ଘନ ସଂଖ୍ୟା ଶେଷ ଅଙ୍କ କେତେ ହେଇପାରିବ? ସେପରି ବର୍ଗ ସଂଖ୍ୟା ପରି ତୁମେ 1 ଅଙ୍କ, 2 ଅଙ୍କ କିମ୍ବା 3 ଅଙ୍କ ବିଶିଷ୍ଟ କେତେ ଘନ ସଂଖ୍ୟା ଅଛି କହିପାରିବ କି? ନା ଗୋଟିଏ ଘନ ସଂଖ୍ୟା ଶେଷ ଅଙ୍କ 2ଟି 0 ହୋଇପାରିବ କି? ତ ବୁଝାଅ ଏଇଟାକୁ। ତ ଏଗୁଡ଼ାକର ଆନ୍ସର ମିଳିଯିବ। ତ ଆମେ ଯେପରି ଭଗ୍ନ ସଂଖ୍ୟା ବା ଦଶମିକର ବର୍ଗ ନେଇପାରିବା, ମାନେ ଆମେ ପୂର୍ବରୁ କରିଥିଲେ ଭଗ୍ନ ସଂଖ୍ୟାର ବର୍ଗ କେମିତି ବାହାରିବ। ଯଦି ସେ ଭିଡ଼ିଓଟା ଦେଖିନ, ତାହେଲେ ଆଗ ସେ ଭିଡ଼ିଓଟା ଦେଖ, ତାପରେ ଏଇଟା ଦେଖିବ, ନହେଲେ ପିଲାମାନେ ତୁମେ କିଛି ବୁଝିପାରିବନି। ତ ସେହିପରି ଯେମିତି ଆମେ ଦଶମିକ ବା ଭଗ୍ନ ସଂଖ୍ୟାର ବାହାର କରିଥିଲେ ବର୍ଗ, ସେହିପରି ଘନ ସଂଖ୍ୟାରେ ମଧ୍ୟ ବର୍ଗ ବା ଘନ ବାହାରି ପାରିବ। ତ ଯେପରି ଏଠି ଦେଲା, ତିନିଟା ଏକ୍ଜାମ୍ପଲ୍ ଦେଇଛି ଆମକୁ, ତାର ଆମେ କ'ଣ କରିବା ନା ଘନ ବାହାର କରିବା। ତ ଏଠି ଦେଇଛି, କରିଛି ସେ ତିନିଥର ଗୁଣା ହେଇଛି, ଯାହାଦ୍ୱାରା ତଳକୁ ତିନିଥର ଗୁଣା ହେଲା, ଉପରେ ଯେଉଁ ଲବ ଅଛି ତାକୁ ମଧ୍ୟ ତିନିଥର ଗୁଣା, ଯାହାହେଲେ ଏହାର ଘନ ବାହାରିଲା। ତ ସେହିପରି ଏଇ ସଂଖ୍ୟାଟା ମଧ୍ୟ ତିନିଥର ଗୁଣା ହେଲା, ଯାହାଦ୍ୱାରା ଏହାର ଘନ ବାହାରିଲା। ସେହିପରି ୟାର ମଧ୍ୟ ତିନିଥର ଗୁଣା, ତ ଏହାର ଘନ ବାହାରିଲା। ତ ସେହିପରି ଭାବେ ଆମେ ଭଗ୍ନ ସଂଖ୍ୟା ବା ଦଶମିକର ମଧ୍ୟ ଘନ ବାହାର କରିପାରିବା। ତ ଏଠି ଆଉ ଗୋଟେ କ'ଣ ଦେଲା ନା ଟ୍ୟାକ୍ସି କ୍ୟାବ୍ ସଂଖ୍ୟା। ତ ଟ୍ୟାକ୍ସି କ୍ୟାବ୍ ସଂଖ୍ୟା କ'ଣ ବା ଟ୍ୟାକ୍ସି କ୍ୟାବ୍ ନମ୍ବର କ'ଣ, ତାକୁ ଜାଣିବା। ତ ଖ୍ୟାତିନାମା ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଜି.ଏଚ୍ ହାର୍ଡିଙ୍କ ସହିତ କାମ କରୁଥିଲେ। ନା କିଏ? ନା ଶ୍ରୀନିବାସ ରାମାନୁଜନ। ତ ପିଲାମାନେ, ୟାଙ୍କ ନାଁ ତ ତମେ ନିଶ୍ଚିତ ଶୁଣିଥିବ, ଶ୍ରୀନିବାସ ରାମାନୁଜନ। ସେ କେଡ଼େ ବଡ଼ ଗଣିତଜ୍ଞ ଥିଲେ। ତ ସେ ଯେତେବେଳେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ କାମ କରୁଥିଲେ, ତାଙ୍କ ସହ ଆଉ ଜଣେ ସହ ମଧ୍ୟ କାମ କରୁଥିଲେ, ତାଙ୍କ ନାଁ ଥିଲା ଜି.ଏଚ୍ ହାର୍ଡି। ତ ଥରେ ରାମାନୁଜନ ଅସୁସ୍ଥ ହୋଇ ଡାକ୍ତରଖାନାରେ ଥିଲେ। ମାନେ କ'ଣ, ଅସୁସ୍ଥ ଥିବାରୁ ସେ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ। ତ ସେଥିରେ ଥିଲାବେଳେ ହାର୍ଡି ତାଙ୍କୁ ଭେଟ କରିବାକୁ ଆସିଥିଲେ। ତ ହାର୍ଡି ଆସିଥିବା ଟ୍ୟାକ୍ସି କ୍ୟାବ୍, ମାନେ କ୍ୟାବ୍ ଯେଉଁ ଶୁଣୁଛ କ୍ୟାବ୍, ସେ ଟ୍ୟାକ୍ସିର ଗାଡ଼ିର ନମ୍ବର ଥିଲା 1729। ନା କ'ଣ ନା 1729। ତ ଏଇଟା ଲକ୍ଷ୍ୟ କରିକି ହାର୍ଡି ରାମାନୁଜନ ସେ କହୁଥିଲେ କଥାଟା। ତ ସେ କହୁଥିଲେ କି ଏହା ଗୋଟିଏ ନିରସ ସଂଖ୍ୟା, ମାନେ ଏହାର କିଛି ମୂଲ୍ୟ ନାହିଁ କିଛି, ଏବେ ଆଶା କରନ୍ତି ଏହା କୌଣସି ଖରାପ ସଂକେତ ସୂଚକ ନୁହଁ। ତ ଏଇଟା କୌଣସି ଖରାପ ସଂକେତ ସୂଚକ ନ ହଉ କି କୌଣସି ଖରାପ ନ ହଉ ଏ ସଂଖ୍ୟା ଦ୍ୱାରା। ତ ଏହାର ଉତ୍ତର ରାମାନୁଜନ କହିଥିଲେ, ନା ହାର୍ଡି, ଏହା ଗୋଟେ ଆକର୍ଷଣୀୟ ସଂଖ୍ୟା। ତ ରାମାନୁଜନ ଏଠି କାହିଁକି କହିଲେ ଗୋଟେ ଆକର୍ଷଣୀୟ ସଂଖ୍ୟା ବୋଲି? ନା ଏହି ସଂଖ୍ୟାର ସର୍ବନିମ୍ନ ସଂଖ୍ୟା ଯାହାକୁ ଦୁଇଟି ଘନର ଯୋଗଫଳ ଭାବେ ଦୁଇ ଭିନ୍ନ ଭାବରେ ପ୍ରକାଶ କରାଯାଇପାରିବ। ତ ପିଲାମାନେ ଦେଖ, ଏଠି ରାମାନୁଜନ ସେ ସଂଖ୍ୟାଟା ଦେଖୁ ଦେଖୁ କହିପାରିଲେ କି ଏଇଟା ଗୋଟେ ଆକର୍ଷଣୀୟ ସଂଖ୍ୟା। କାହିଁକି? କାହିଁକି ନା ଏଇଟାକୁ ଦୁଇଟା ଘନ ସଂଖ୍ୟାର ଯୋଗଫଳ ରୂପେ ଆମେ ଦର୍ଶାଇ ପାରିବା, ପୁଣି ଭିନ୍ନ ଭିନ୍ନ ଦୁଇଟା ଉପାୟରେ। ଯେପରିକି 12ର କ୍ୟୁବ୍ 1ର କ୍ୟୁବ୍ର ମିଶାଇଲେ ଏତିକି ବାହାରିବ, ସେ 9ର କ୍ୟୁବ୍ 10ର କ୍ୟୁବ୍ ମିଶାଇଲେ ମଧ୍ୟ ଏତିକି ବାହାରିବ। ତ ଏଇ ଘଟଣା ପରଠାରୁ 1729 ଯେଉଁ ସଂଖ୍ୟାଟା ସେ ତାଙ୍କର ହାର୍ଡିଙ୍କର କ୍ୟାବ୍ର ଥିଲା, ସେଇଟାକୁ ହାର୍ଡି ରାମାନୁଜନ ସଂଖ୍ୟା ବୋଲି ପରିଚିତ ହୋଇଥିଲା। ଏବଂ ଯେଉଁ ସଂଖ୍ୟା ଗୁଡ଼ିକ ଦୁଇଟି ଭିନ୍ନ ଭାବରେ ଦୁଇଟି ଘନଫଳ ଯୋଗଫଳ ଭାବେ ପ୍ରକାଶ କରାଯାଇପାରିବ, ସେଗୁଡ଼ାକୁ ଟ୍ୟାକ୍ସି କ୍ୟାବ୍ ସଂଖ୍ୟା ବୋଲି କୁହାଗଲା। ତ ରାମାନୁଜନ ଏଇଟା କେମିତି ଜାଣିଲେ ପିଲାମାନେ? ତ ମନରେ ତ ଯେମିତି ହେଲେ ଗୋଟେ ପ୍ରଶ୍ନ ଉଠୁଥିବ ନା ସାରା ଜୀବନ ସେ ସଂଖ୍ୟାକୁ ଭଲ ପାଉଥିଲେ ଓ ସଂଖ୍ୟା ସହିତ ଖେଳୁଥିଲେ। ତ କେମ୍ବ୍ରିଜ ରାମାନୁଜନ କାର୍ଯ୍ୟ କରୁଥିବା ସମୟରେ ସଂଖ୍ୟାମାନଙ୍କୁ ନେଇ ଗଭୀର ସଂରଚନା କରିବା ଦକ୍ଷତାକୁ ତାଙ୍କର ସହକର୍ମୀମାନେ ପ୍ରଶଂସା କରୁଥିଲେ, ଯାହା ଅନ୍ୟମାନଙ୍କ ପାଇଁ ଅସ୍ୱାଭାବିକ ମନେ ହେଉଥିଲା। ତାଙ୍କର ସହକର୍ମୀ ଜନ୍ ଲିଟିଲଉଡ୍ ଥରେ କହିଥିଲେ, ପ୍ରତ୍ୟେକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ତାଙ୍କର ବ୍ୟକ୍ତିଗତ ବନ୍ଧୁ ଥିଲେ। ମାନେ କାହାର ନା ରାମାନୁଜନଙ୍କ ବ୍ୟକ୍ତିଗତ ବନ୍ଧୁ ଥିଲେ। ତ ଏଠି ଆଉ ଗୋଟେ ଟପିକ୍ ଦେଲା ନା ପୂର୍ଣ୍ଣ ଘନ ସଂଖ୍ୟା ଓ କ୍ରମିକ ଅଯୁଗ୍ମ ସଂଖ୍ୟା, ନା perfect cube and consecutive odd number. ତ ତଳେ ଯାଇଥିବା ସଂରଚନାକୁ ଲକ୍ଷ୍ୟ କଲେ ଜଣାପଡ଼ିବ କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ଘନ ସଂଖ୍ୟା ସହିତ କିପରି ସମ୍ପର୍କିତ। ତ ଦେଖିବା ଏଇଟା କ'ଣ ଦେଇଛି ନା 1 1ର କ୍ୟୁବ୍ ହେଉଛି, ତ 3 ପ୍ଲସ୍ 5 8, ଯେଉଁଟାକି 2ର କ୍ୟୁବ୍ ହେଉଛି। ମାନେ କ'ଣ ଏଠି ଅଛି ନା ଏ ଗୋଟେ ଅଯୁଗ୍ମ ସଂଖ୍ୟା, 3 5 ହେଉଛି ଅଯୁଗ୍ମ ସଂଖ୍ୟା ଯୋଡ଼େ, ସେବେ ତିନିଟା ଅଯୁଗ୍ମ ସଂଖ୍ୟା, ସେ ଚାରିଟା ଅଯୁଗ୍ମ ସଂଖ୍ୟା, ସେ ପାଞ୍ଚଟା ଅଯୁଗ୍ମ ସଂଖ୍ୟା, ସବୁକୁ ମିଶାଇଲେ ଆମେ କ'ଣ ପାଉଛେ ନା ଘନ ସଂଖ୍ୟା ସବୁ ତ ପାଉଛେ। 1ର କ୍ୟୁବ୍ ପାଉଛେ ମାନେ 8 1, 2ର କ୍ୟୁବ୍ ମାନେ 8, 3ର କ୍ୟୁବ୍ ମାନେ 27, 4ର କ୍ୟୁବ୍ ମାନେ 64, 5 କ୍ୟୁବ୍ ମାନେ 125, ସେ 6ର କ୍ୟୁବ୍ ମାନେ 216 ପାଉଛେ ଆମେ। ତ ଏଇ କ୍ରମରେ ଆମେ କ୍ରମରେ ପାଉଥିବା ସଂଖ୍ୟା ଗୁଡ଼ିକ ହେଲା ଏତିକି, ଏତିକି, ଏତିକି। ତ ଯୋଗ ନ କରି ତମେ ସଂଖ୍ୟା ଯୋଗ କେତେ କହିପାରିବ କି? ତ ଘନମୂଳ, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ନା କ'ଣ ନା ଘନମୂଳ। ତ ଆମେ ଯେମିତି ପଢ଼ିଥିଲେ ବର୍ଗମୂଳ, ସେପରି ଏଇଟା ହେଉଛି ଘନମୂଳ। ତ ଆମେ ଜାଣିଛେ 8 ଇକ୍ୱାଲ୍ ଟୁ 2ର କ୍ୟୁବ୍, ମାନେ କ'ଣ ନା ଆମେ 2କୁ 8ର ଘନମୂଳ କହୁ ଏବଂ ଏହାକୁ ରୁଟ୍ କ୍ୟୁବ୍ ଅଫ୍ 8 ଭାବେ ସୂଚାଇଥାଉ। ନା ଯେମିତି ଆମେ ପଢ଼ିଥିଲେ ଯଦି y is equal to ଏକ୍ସର ସ୍କୋୟାର ହୁଏ, ତାହେଲେ ଏକ୍ସଟା କ'ଣ ହେବ ନା ୱାଇର ରୁଟ୍ ସ୍କୋୟାର ହେବ। ତ ସେହିପରି ଏଠି ଯଦି ୱାଇ ଇଜ୍ ଟୁ ଏକ୍ସର କ୍ୟୁବ୍ ହୁଏ, ତାହେଲେ ଏକ୍ସଟା କ'ଣ ହେବ ନା ୱାଇର ରୁଟ୍ କ୍ୟୁବ୍ ହେବ। ତ ପିଲାମାନେ ବୁଝିପାରିଲ କ୍ୟୁବ୍ ରୁଟ୍ ବା ଘନମୂଳ କ'ଣ? ତ ସାଧାରଣ ଭାବେ ଏଇଟା ଯାହା କହିଲି ସେୟା ଦେଇଛି। ତ ତେଣୁ root cube of 8 is equal to 2ର cube of root over of cube of 2। ତ ସେହିପରି 3 ଆମେ ସେମିତି କରିପାରିବା, ସେପରି ଏନ୍ ମଧ୍ୟ ଆମେ କରିପାରିବା, 10 ବି କରିପାରିବା। ତ ଗୋଟିଏ ସଂଖ୍ୟା ଘନ କି ନୁହେଁ ଆମେ କିପରି ଜାଣିବା? ତ କ'ଣ ନା ବର୍ଗ ସଂଖ୍ୟା ଭଳି ମୌଳିକ ଗୁଣନୀୟକ ଉତ୍ପାଦୀକରଣ ବ୍ୟବହାର କରି ଜାଣିପାରିବା। ଯେପରି ଆମେ ବର୍ଗ ସଂଖ୍ୟାର ଯେଉଁ ମୌଳିକ ଉତ୍ପାଦୀକରଣ କରି ଜାଣିପାରୁଥିଲେ ଏଇଟା ବର୍ଗ ସଂଖ୍ୟା ବା ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ କି, ସେହିପରି ଆମେ ପୂର୍ଣ୍ଣ ଘନ ସଂଖ୍ୟା ମଧ୍ୟ ମୌଳିକ ଉତ୍ପାଦୀକରଣ କରି ଜାଣିପାରିବା। ନା କ'ଣ ଏଠି ଦେଲା ଗୋଟେ 3375 ଏକ ପୂର୍ଣ୍ଣ ଘନ ସଂଖ୍ୟା କି ନୁହେଁ ପରୀକ୍ଷା କରି ଦେଖିବା ଚାଲ। 3375 ଫାଷ୍ଟ ତାକୁ ମୌଳିକ ଉତ୍ପାଦକ ରୂପେ ପରିଣତ କଲା। ତ ଏଠି କ'ଣ କ'ଣ ବାହାରିଲା ନା 3 3 3 5 5 5। ତ ଆମେ ଏହି ଗୁଣନୀୟକ ଗୁଡ଼ିକୁ ତିନୋଟି ସମାନ ଭାଗ କରିପାରିବା କି ନା କାହିଁ? ଆମେ ତିନି ଗୁଣନୀୟକ ଗୁଡ଼ିକୁ ତିନିଟା ସମାନ ଭାଗ କରିପାରିବା କି? ସେଇଟା କ'ଣ କରୁଥିଲା? ଆମେ ଦୁଇଟା ସମାନ ଭାଗ କରୁଥିଲେ, ତେଣୁ ଏଇଟା ବର୍ଗ ସଂଖ୍ୟା ହେଉଥିଲା ବା ପୂର୍ଣ୍ଣ ବର୍ଗ ସଂଖ୍ୟା ହେଉଥିଲା। ତ ସେହିପରି ଏଇଟା ଯଦି ତିନି ଭାଗ କରିପାରିବା, ତାହେଲେ ଏଇଟା ପୂର୍ଣ୍ଣ ଘନ ସଂଖ୍ୟା ବା ଘନ ସଂଖ୍ୟା ହେବ। ତ ଏଠାରେ 3375 ଆମେ ତିନୋଟି 3 ଇଣ୍ଟୁ 5 ନେଇପାରିବା। ତେଣୁ ଏଇଟାର 3 ଇଣ୍ଟୁ 5 ହେଉଛି 15, ଏଇଟା ତାହେଲେ 15ର କ୍ୟୁବ୍ ହେବ। ତ ପିଲାମାନେ ବୁଝିପାରିଲ? ତ ସେହିପରି ଭାବେ 500 ଏକ ପୂର୍ଣ୍ଣଘନ ସଂଖ୍ୟା କି ନୁହେଁ ତାହା ବି ଜାଣିବା ଚାଲ। ତ ଏଠି ମୌଳିକ ଉତ୍ପତ୍ତିକରଣ କଲେ କ'ଣ ଜଣାପଡ଼ୁଛି ନା 2 2 5 5 5। ତାହେଲେ ଆମେ କ'ଣ କରିପାରୁଛେ? ଏଠି ତିନିଟା ଭାଗରେ ପରିଣତ କରିପାରୁଛେ ନାହିଁ, 5 କରିପାରୁଛେ କିନ୍ତୁ 2କୁ କରିପାରୁନାହେଁ। ତେଣୁ ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରିବ ନାହିଁ ବା ପୂର୍ଣ୍ଣ ଘନ ସଂଖ୍ୟା ହୋଇପାରିବ ନାହିଁ। ତ କ'ଣ ନା ସଂଖ୍ୟାର ମୌଳିକ ଉତ୍ପାଦୀକରଣ, ଘନ ସଂଖ୍ୟାର ମୌଳିକ ଉତ୍ପାଦୀକରଣ। ତ ଏଠି ଗୋଟେ ସଂଖ୍ୟା ଦେଲା 4, ତାର ମୌଳିକ ଉତ୍ପାଦୀକରଣ କଲେ 2 ଇଣ୍ଟୁ 2 ବାହାରୁଛି। ତ ଘନ ସଂଖ୍ୟା, ତାରି ଘନ ସଂଖ୍ୟା ଯଦି ଆମେ ମୌଳିକ ଉତ୍ପାଦୀକରଣ କରୁଛେ, ତାହେଲେ 2ର କ୍ୟୁ ଇଣ୍ଟୁ 2ର କ୍ୟୁ ବାହାରୁଛି। ସେହିପରି 6ର 2 ଇଣ୍ଟୁ 3 ବାହାରିଲା ବେଳେ 6ର କ୍ୟୁର 2ର କ୍ୟୁ ଇଣ୍ଟୁ 3ର କ୍ୟୁ ବାହାରୁଛି। ତ ସେହିପରି 15 12 ମଧ୍ୟ ବାହାରୁଛି। ତ ଆଉ ଗୋଟେ ଜିନିଷ ହେଲା ନା ଲକ୍ଷ୍ୟ କର, କୌଣସି ସଂଖ୍ୟାର ପ୍ରତ୍ୟେକ ଗୋଟେ ମୌଳିକ ଗୁଣନୀୟକ ସେହି ଘନ ସଂଖ୍ୟାର 3 ଥର ରହୁଛି। ତ ବୁଝିପାରିଲ? ତ ସେହି ସଂଖ୍ୟା ଗୁଡ଼ିକର ଘନମୂଳ ନିର୍ଣ୍ଣୟ କର। ତାହେଲେ ଆମେ ଘନମୂଳ ନିର୍ଣ୍ଣୟ କରିବା। ରୁଟ୍ କ୍ୟୁବ୍ ଅଫ୍ 64, ତାହେଲେ ଏଟାର ଆନ୍ସର କ'ଣ ହେବ ନା ୟାର ଆନ୍ସର ହେବ 4। ସେହିପରି 512 କେତେ ହେବ? ୟାର ହେବ 8। ସେହିପରି 729 କେତେ ହେବ? ୟାର ହେବ 9। ତ ପିଲାମାନେ ବୁଝିପାରିଲ? ତା ଗୋଟେ ଟପିକ୍ ବୁଝିବା ନା କ୍ରମିକ ପାର୍ଥକ୍ୟ। ତ କ୍ରମିକ ପାର୍ଥକ୍ୟ କ'ଣ ଆମେ ବୁଝିବା। ତ ଆମେ ଜାଣିଛେ କି କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଅଯୁଗ୍ମ ସଂଖ୍ୟାର ଏକ କ୍ରମ ସୃଷ୍ଟି କରିଥାଏ। ତ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ଯେଉଁ ଦେଖିଥିଲେ ତା ଦେହରେ କ'ଣ ଥିଲା ନା ତାଙ୍କ ମଧ୍ୟରେ ଯେଉଁ ପାର୍ଥକ୍ୟ ଥାଏ, ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟରେ ମଧ୍ୟ ଯେଉଁ ପାର୍ଥକ୍ୟ ଥାଏ ତା ଗୋଟେ ଅଯୁଗ୍ମ ସଂଖ୍ୟାର କ୍ରମ ସୃଷ୍ଟି କରିଥାଏ। ତ ସେହିପରି ତଳେ ଯେଉଁ ଦେଇଛି ଚିତ୍ର ଲକ୍ଷ୍ୟ, ଯେଉଁଥିରେ କ୍ରମିକ ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଯାଇଛି। ତ ଏଇଟା ପୂର୍ଣ୍ଣବର୍ଗ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଯାଇଛି, ଯେଉଁ ଆମେ ବାହାରିଥିଲା 3 5 7 9 11, ଯାହାର ମଧ୍ୟରେ ଯେଉଁଗୁଡ଼ାକ ଅଯୁଗ୍ମ ସଂଖ୍ୟା ହେଇଥାଏ, ସେଇପାଇଁ ୟାର ମଧ୍ୟ 2 2 ଭଳି ପାର୍ଥକ୍ୟ ରହୁଛି। ଯେପରି ପୂର୍ଣ୍ଣଘନ ସଂଖ୍ୟା ପାଇଁ ପର୍ଯ୍ୟାୟ ଗୁଡ଼ିକ ମଧ୍ୟରେ କ୍ରମିକ ପାର୍ଥକ୍ୟ ଗଣନା କର, ଯେ ପର୍ଯ୍ୟନ୍ତ କୌଣସି ପର୍ଯ୍ୟାୟ ସମସ୍ତ ପାର୍ଥକ୍ୟ ସମାନ ନ ହେଉଛି। ତ ପିଲାମାନେ ଏଇଟା ମୋର ତୁମ ପାଇଁ ହୋମୱାର୍କ, ଏଇଟା କରିକି ଆମ କମେଣ୍ଟ ଜଣାଇବ। ଯଦି ନ ହେବ ଆମେ ନେକ୍ସଟ କ୍ଲାସ୍ ୟାର ଆନ୍ସର ଦେବୁ। ତ ଏଠି ଆଉ କିଛି କଥା ଦେଲା, ଯେପରି ଇତିହାସ ପୃଷ୍ଠାରୁ କ'ଣ ଆମେ ଜାଣିଛୁ ଦେଖିବା ଗୋଟେ ଜିନିଷ ନା ପୂର୍ଣ୍ଣବର୍ଗୀୟ ଓ ଘନ ସଂଖ୍ୟା ପ୍ରଥମ ଜଣାଶୁଣା ବା ପରିଚିତ ତାଲିକା। ପୂର୍ଣ୍ଣବର୍ଗ ଓ ଘନ ସଂଖ୍ୟାର ପ୍ରଥମ ଜଣାଶୁଣା ବା ପରିଚିତ ତାଲିକା ଖ୍ରୀଷ୍ଟପୂର୍ବ 1700ରେ ବାବିଲୋନୀୟମାନଙ୍କ ଦ୍ୱାରା ସଂକଳନ କରାଯାଇଥିଲା। ନା କ'ଣ? ବାବିଲୋନୀୟମାନଙ୍କ ଦ୍ୱାରା ସଂକଳନ କରାଯାଇଥିଲା। ତ ମାଟି ଫଳକରେ ଉପଲବ୍ଧ ଏହି ତାଲିକା ଗୁଡ଼ିକୁ ବ୍ୟବହାର କରାଯାଇ ଶୀଘ୍ର ବର୍ଗମୂଳ ଓ ଘନମୂଳ ବାହାର କରାଯାଇ ପାରୁଥିଲା। ତ ଏହାକୁ ଜମି ମାପ, ଗୃହ ନିର୍ମାଣ ସମ୍ବନ୍ଧୀୟ ନକ୍ସା ପ୍ରସ୍ତୁତି ଓ ଅନ୍ୟାନ୍ୟ କ୍ଷେତ୍ରରେ ବ୍ୟବହାର କରାଯାଉଥିଲା, ଯେଉଁଥିରେ ଜ୍ୟାମିତିକ ହିସାବର ଆବଶ୍ୟକତା ଥିଲା। ତ ଯେଉଁ ପୁରୁଣା ମାନେ ମଧ୍ୟ ଏହାର ବ୍ୟବହାର କରୁଥିଲେ ବୋଲି ସେ ଆମକୁ କହିଛି। ତ ସେପରି ପ୍ରାଚୀନ ସଂସ୍କୃତ ଗ୍ରନ୍ଥରେ ବର୍ଗ ଶବ୍ଦ ଉଭୟ ବର୍ଗଚିତ୍ର କିମ୍ବା ଏହାର କ୍ଷେତ୍ରଫଳ ତଥା ଦ୍ୱିତୀୟ ଘାତ ପାଇଁ ବ୍ୟବହାର କରାଯାଉଥିଲା। ତ ବର୍ଗଚିତ୍ର, ବର୍ଗ ଶବ୍ଦଟା ପ୍ରାଚୀନ ସଂସ୍କୃତ ଗ୍ରନ୍ଥମାନଙ୍କରେ ବର୍ଗଚିତ୍ର, ଏହାର କ୍ଷେତ୍ରଫଳ କିମ୍ବା ଦ୍ୱିତୀୟ ଘାତ ପାଇଁ ବ୍ୟବହାର କରାଯାଉଥିଲା। ସେହିପରି ଘନ ଶବ୍ଦ ଉଭୟ ସମଘନ ଆକୃତିର ବସ୍ତୁ ଏବଂ ତିନୋଟି ସମାନ ସଂଖ୍ୟକ ଗୁଣଫଳ ପାଇଁ ବ୍ୟବହାର କରାଯାଉଥିଲା। ତ ଘନ ଶବ୍ଦ ଉଭୟ ସମଘନ ଆକୃତି ବିଶିଷ୍ଟ ବସ୍ତୁ ଏବଂ ତିନୋଟି ସମାନ ସଂଖ୍ୟାର ଗୁଣଫଳ ପାଇଁ ବ୍ୟବହାର ହେଉଥିଲା। ତ ସେହିପରି ଚତୁର୍ଥ ଘାତକୁ ବର୍ଗ ବର୍ଗ ବୋଲି କୁହାଯାଉଥିଲା। ମାନେ ଗୋଟେ ଦ୍ୱିତୀୟ ଘାତକୁ ଯେତେବେଳେ ବର୍ଗ କୁହାଯାଉଥିଲା, ତୃତୀୟ ଘାତ ଘନ କୁହାଯାଉଥିଲା, ଚତୁର୍ଥ ଘାତକୁ ବର୍ଗ ବର୍ଗ ବୋଲି କୁହାଯାଉଥିଲା। ତ ଅନନ୍ୟ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଏହି ଶବ୍ଦ ଗୁଡ଼ିକ ଭାରତରେ ବ୍ୟବହାର ହୋଇ ଆସୁଥିଲା।
ତା ମାନେ କ'ଣ? ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ପାଖାପାଖି ସେତେବେଳୁ ଏଇ ଶବ୍ଦ ଗୁଡ଼ିକ ଭାରତରେ ବ୍ୟବହାର ହେଇ ଆସୁଥିଲା। ତ ଆର୍ଯ୍ୟଭଟ୍ଟ 499 ଖ୍ରୀଷ୍ଟାବ୍ଦ ତାଙ୍କ ଅନୁସାରେ କ'ଣ ଥିଲା ନା ଚାରୋଟି ସମାନ ବାହୁ ବିଶିଷ୍ଟ ବର୍ଗଚିତ୍ରର କ୍ଷେତ୍ରଫଳକୁ ସୂଚାଉଥିବା ସଂଖ୍ୟାକୁ ବର୍ଗ କୁହାଯାଏ। ନା ତାଙ୍କ ଅନୁସାରେ ଚାରିଟା ସମାନ ବାହୁ ବିଶିଷ୍ଟ ବର୍ଗଚିତ୍ରର କ୍ଷେତ୍ରଫଳକୁ ସୂଚାଉଥିବା ସଂଖ୍ୟାକୁ ବର୍ଗ କୁହାଯାଏ। ଦୁଇଟି ସମାନ ସଂଖ୍ୟାର ଗୁଣଫଳକୁ ମଧ୍ୟ ବର୍ଗ କୁହାଯାଏ। ତ ଅର୍ଥାତ୍ ବର୍ଗ ଶବ୍ଦର ଉତ୍ପତ୍ତି ଏକ ବର୍ଗ ଆକୃତିର ଚିତ୍ରିତ ପରିପ୍ରକାଶରୁ ଆସିଅଛି। ତ ମୂଳ ଏକ ଉଦ୍ଭିଦ ମୂଳ ବା ଶବ୍ଦଟି ଗାଣିତିକ ପ୍ରକ୍ରିୟା ବା ରୁଟ୍ ପାଇଁ କାହିଁକି ବ୍ୟବହୃତ ହୋଇଥିଲା? ନା କାରଣ ପ୍ରାଚୀନ ଭାରତରେ ସଂସ୍କୃତ ଶବ୍ଦ ମୂଳ, ଯାହା ଅର୍ଥ ଥିଲା ଉଦ୍ଭିଦର ମୂଳ, କାରଣ କିମ୍ବା ଆଧାର, ଉତ୍ପତ୍ତି ଇତ୍ୟାଦି ଗାଣିତ ପ୍ରକ୍ରିୟାରେ ମୂଳ ନିର୍ଣ୍ଣୟ ପାଇଁ ବ୍ୟବହାର ହେଉଥିଲା। ସେହିପରି ସଂସ୍କୃତ ଭାଷାରେ ବର୍ଗମୂଳ, ବର୍ଗ ଆଧାର, କାରଣ, ଉତ୍ପତ୍ତି ଯାହା ସୂଚାଉଥିଲା, ସ୍କୋୟାର ରୁଟ୍ ପାଇଁ, ଘନମୂଳ ପାଇଁ, କ୍ୟୁବ୍ ରୁଟ୍ ପାଇଁ ବ୍ୟବହୃତ ହେଉଥିଲା। ତ ମୂଳର ଗାଣିତିକ ଆଧାର ପାଇଁ ଏହାର ବ୍ୟବହାର ପରବର୍ତ୍ତୀ ସମୟରେ ଆରବୀ, ଲାଟିନ୍ ଭାଷାରେ ଉଦ୍ଭିଦର ମୂଳ ପାଇଁ ଉଦ୍ଦିଷ୍ଟ ଶବ୍ଦ ଗୁଡ଼ିକ ଯଥାକ୍ରମେ ଜିଦ୍ର ବା ରାଡିକ୍ସ ମାଧ୍ୟମରେ ଅନୁକରଣ କରାଯାଉଥିଲା। ତ ମୂଳ ଶବ୍ଦ ଅତିକ୍ରମରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଭାରତରେ ବ୍ୟବହାର ହେଇ ଆସୁଛି। ନା କ'ଣ ଏଇଟା ଅତିକ୍ରମରେ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ବ୍ୟବହାର ହେଇ ଆସୁଛି। ତ ବ୍ୟବହୃତ ଅନ୍ୟ ଏକ ଶବ୍ଦ ପାଦ ବା ପାଦ, ଆଧାର, କାରଣ, ଉତ୍ପତ୍ତି ମଧ୍ୟ ବ୍ୟବହାର ହେଇ ଆସୁଛି। ତ ସେହିପରି ବ୍ରହ୍ମଗୁପ୍ତ 628 ଶତାବ୍ଦୀରେ ବର୍ଣ୍ଣନା କରିଥିଲେ ଯେ ଗୋଟିଏ ସଂଖ୍ୟା ଏହାର କୃତିର ପାଦ ଅଟେ। ନା କ'ଣ ନା କୃତି ବା ବର୍ଗର ପାଦ ବା ମୂଳ ଅଟେ, ମାନେ କ'ଣ ବର୍ଗମୂଳ ଅଟେ ବା କୃତି ପାଦ ଅଟେ। ତ ସେହିପରି ଚାଲ ପିଲାମାନେ, ନିଜେ ଗୋଟେ ଏକ୍ସରସାଇଜ ଦେଲା, ତାର ଆନ୍ସର କରିବା। ଏଠି କ'ଣ ଦେଲା ନା 27,000 ଓ 1678ର ଘନମୂଳ ନିର୍ଣ୍ଣୟ କରିବା। ତ ପିଲାମାନେ, ତମେ ତ ଘନମୂଳ ନିର୍ଣ୍ଣୟ କରିବା ଶିଖିଯାଇଛ। ତ ପ୍ରଥମଟାର ଆନ୍ସର କ'ଣ ହେବ? ପ୍ରଥମଟାର ଆନ୍ସର ହେବ 30। ତ ସେହିପରି ସେକେଣ୍ଡରେ ତମେ ତ ଜାଣିଛ କେମିତି କରାହୁଏ, ଏଟାର ଆନ୍ସର କାଢ଼ିକି ଶୀଘ୍ର କମେଣ୍ଟରେ ଲେଖ। ତ କେଉଁ ସଂଖ୍ୟା ଦ୍ୱାରା 1323କୁ ଗୁଣନ କଲେ ଗୁଣଫଳ ଗୋଟିଏ ଘନ ସଂଖ୍ୟା ହେବ? ନା କ'ଣ ନା 1323କୁ କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ସେଟାର ଗୋଟେ ଘନ ସଂଖ୍ୟା ହେବ? ନା ଆମ ଘନ ସଂଖ୍ୟା ହେବା ପାଇଁ ଆମ ଯେଉଁ ମୌଳିକ ଉତ୍ପାଦୀକରଣ ପ୍ରକ୍ରିୟା ଶୁଣିଥିଲେ, ସେହିପରି ଆମେ ଏଇଟାକୁ କରିବା। ଚାଲ ଫାଷ୍ଟ ନା କ'ଣ ଆମେ 1323କୁ ଫାଷ୍ଟ 3 ହରିବା, ତ ଆମେ କେତେ ମିଳିବ ନା 441, 441। ତ ସେହିପରି 441କୁ 3 ହରିଲେ କେତେ ମିଳିବ ନା 174। ସେପରି 174କୁ 3 ହରିଲେ କେତେ ମିଳିବ ନା 49। ତ 49ଟା କ'ଣ ନା 7 ଇଣ୍ଟୁ 7। ତ ଆମେ କ'ଣ ପାଇଲେ ଏଠି ଦେଖ, 1323କୁ ଆମେ ଯଦି ମୌଳିକ ଉତ୍ପାଦୀକରଣ କରିବା ତାହେଲେ କ'ଣ ପାଇବା ନା 3 ଇଣ୍ଟୁ 3 ଇଣ୍ଟୁ 3 ତା ସହିତ 7 ଇଣ୍ଟୁ 7। ତ ଏଠି ଆମ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବା ପାଇଁ କ'ଣ କମ୍ ପଡ଼ୁଛି? ଗୋଟେ 7 କମ୍ ପଡ଼ୁଛି। ତେଣୁ ୟାର ଆନ୍ସର ହେବ 7। ତ ପିଲାମାନେ ବୁଝିପାରିଲ? ଏହିପରି ଆଉ କେଉଁ କୋଶ୍ଚିନ୍ ଦେଲେ ତାର ଆନ୍ସର ବି ତମେ କରିପାରିବ ଏଇଭଳି ଭାବେ। ତ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା ଅଟେ। ତ ପିଲାମାନେ ଏଇଟା ଭୁଲ ନା କାହିଁକି ନା ଏଇଟା ଭୁଲ କାହିଁକି ନା ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ସର୍ବଦା ଏକ ଅଯୁଗ୍ମ ସଂଖ୍ୟା ହୋଇଥାଏ। ତ ଉଦାହରଣ ସ୍ୱରୂପ କେମିତି ନା 3ର ଘନ କ'ଣ ହେବ? 27, ଯେଉଁଟା ଗୋଟେ ଅଯୁଗ୍ମ ସଂଖ୍ୟା। ସେଠି 5ର ଘନ କେତେ ହେବ? 125, ଯେଉଁଟା ଅଯୁଗ୍ମ ସଂଖ୍ୟା। ତେଣୁ ଏଇଟା ଭୁଲ ହେବ। ତାପରେ କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ତ ସେ କ'ଣ କହିଲା ନା ଏପରି କୌଣସି ପୂର୍ଣ୍ଣ ଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ଏଇଟା ମଧ୍ୟ ଭୁଲ, କାହିଁକିନା ଆମର ଯେଉଁ ଅଛି 2, ଦେଖ 2ର ହିଁ ଘନ ନିଅ ଏଠି, ତାର ସଂଖ୍ୟାଟା 8 ହେଉଛି, ତ ଶେଷ ଅଙ୍କ 8 ହେଉଛି, ତେଣୁ ଏଇଟା ଭୁଲ। ତ ସେପରି ଯଦି ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟେ ଏକ୍ଜାମ୍ପଲ୍ ପାଇବ 12ର କ୍ୟୁ, ତ କେତେ ହେବ ଏଇଟା ନା 1728, ଯାହାର ଶେଷ ଅଙ୍କ 8, ତେଣୁ ଏଇଟା ଭୁଲ। ତ ତାପରେ କ୍ୱେଶ୍ଚିନ୍କୁ ଯିବା, ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ନା କ'ଣ କହିଛି ନା 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ, ଯେଉଁଟାକି ମଧ୍ୟ ଭୁଲ, କାହିଁକିନା 2 ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା କେତେ? 10, ତାର କ୍ୟୁଟା କେତେ ହେଉଛି? 1000 ହେଉଛି, ଯେଉଁଟାକି 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି, ତେଣୁ ଏଇଟା ଭୁଲ। ତ ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହୋଇପାରେ। ଦେଖ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 ଅଙ୍କ କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହୋଇପାରେ। ତ କ'ଣ ଗୋଟେ 2 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା କେତେ ନା 99, ୟାର ଘନ କେତେ ହେଉଛି?
ନା ଏତିକି ହେଉଛି, ଯେଉଁଟା ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଯେତେବେଳେ 2 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟାର ଘନ ଏତିକି ହେଉଛି, ତାହେଲେ ୟା ଉପରେ ତ କିଛି ସଂଖ୍ୟା ନାହିଁ, ତାର 7 ଅଙ୍କ ବିଶିଷ୍ଟ ହେଇପାରିବ ନାହିଁ। ତ ସେଇପାଇଁ ଏଇଟା ବି ଭୁଲ। ସେପରି ଘନ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ ନା କ'ଣ ନା ଘନ ସଂଖ୍ୟାମାନଙ୍କ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ, ତ ଏଇଟା ବି ଭୁଲ। ତ କାହିଁକି ନା କେବଳ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକର ଅଯୁଗ୍ମ ସଂଖ୍ୟା ଗୁଣନୀୟକ ଥାଏ। ତ ଅଧିକାଂଶ ଘନ ସଂଖ୍ୟାର ଯୁଗ୍ମ ସଂଖ୍ୟା ଗୁଣନୀୟକ ଥାଏ। ତ ଉଦାହରଣ ସ୍ୱରୂପ କ'ଣ କ'ଣ ରହିଲା? 8 ଏକ ସଂଖ୍ୟା ଯାହାର ଗୁଣନୀୟକ 8ଟା ପୂର୍ଣ୍ଣବର୍ଗ ସଂଖ୍ୟା, ଯାହାର ଗୁଣନୀୟକ କ'ଣ ରହିଲା ନା 1, 2, 4, 8, ତେଣୁ ଏହାର ଯୁଗ୍ମ ରହିବ, ତ ସେଇଟା ହିଁ ଭୁଲ। ସେହିପରି ମନେକର 1331 ଏକ ପୂର୍ଣ୍ଣ ଘନ ସଂଖ୍ୟା, ତ ଉତ୍ପାଦକ ନିର୍ଣ୍ଣୟ ନ କରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? ସେହିପରି ଏଗୁଡ଼ା ମଧ୍ୟ ଘନମୂଳ ନିର୍ଣ୍ଣୟ କରିବ। ତ ପିଲାମାନେ, ଏଇଟା କରିବା ଚାଲ। ତ ଫାର୍ଷ୍ଟ ସଂଖ୍ୟାଟା ଆମେ କେତେ ଦେଲା ନା 1331। ତ 1331 ଆମେ ଦୁଇ ଭାଗରେ ଏହା ଗୋଟେ ଟ୍ରିକ୍ ବତେଇବି, ସେଇ ଟ୍ରିକ୍ରେ ତୁମେ ମୌଳିକ ଉତ୍ପାଦନ ନ କରିକି ମଧ୍ୟ ତାର ଘନମୂଳ ନିର୍ଣ୍ଣୟ କରିପାରିବ। ତ ପିଲାମାନେ, ଏଇଟା ଖାଲି ଅନୁମାନ ପାଇଁ, ସବୁବେଳେ ଟ୍ରିକ୍ଟା କାମ କରିବ ବୋଲି ଠିକ୍ ନାହିଁ। ତ ଏଠି କ'ଣ ଦେଲା ନା 1331 ଆମେ ଦୁଇଟା ଭାଗରେ ବିଭକ୍ତ କରିବା ନା ଗୋଟେ 1 ରହିଲା ଗୋଟେ ପଟେ, ଆଉ ଗୋଟେ ରହିଲା 1331। ତ ଆମେ କ'ଣ ଦେଖିବା ନା ଦୁଇଟା ଭାଗରେ ଯେତେ ବିଭକ୍ତ କଲେ ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ। ତ ଏହାର ଏକକ ଅଙ୍କରେ କେଉଁ ସଂଖ୍ୟାଟା ରହୁଛି ନା 1। ତ 1 ଲାଷ୍ଟରେ ଥିବା କେଉଁ ଗୋଟେ, ତମେ ପିଲାମାନେ ମୁଁ ତମକୁ କହିଥିଲି ଫାଷ୍ଟରୁ ନା 1ରୁ 10 ଯାଏଁ ସମସ୍ତ ଘନ ତମକୁ ମନେ ରଖିବାକୁ ପଡ଼ିବ। ତ ତାର ୟୁଜ୍ଟା ଆମେ ଏଇଠି କରିପାରିବା। ତ କେଉଁ ଘନ, କେଉଁ ସଂଖ୍ୟାର ଘନର ଲାଷ୍ଟରୁ 1 ଅଛି ନା ନିଜେ 1, ତ ତାର ଯେଉଁ ସଂଖ୍ୟାଟାର ଏଇଟା ଘନ, ମାନେ ଏହାର ଯେଉଁ ଘନମୂଳ ତାର ଲାଷ୍ଟ ସଂଖ୍ୟାଟା ଏକ ସଂଖ୍ୟା ହେବ 1। ସେହିପରି ଫାଷ୍ଟ ସଂଖ୍ୟା 1 ଅଛି, ତ ଏଇଟା ମଧ୍ୟ କାହାର କ୍ୟୁ ନା ସେଇ 1ର, ତେଣୁ ୟାର ଆନ୍ସର ହେବ 11। ତ ପିଲାମାନେ ବୁଝିପାରିଲ ନା ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ହେବ 11। ସେହିପରି ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା, ଗଲା 4913। ସେହିପରି ଏଇଟା ଆମେ ଦୁଇ ଭାଗରେ ବିଭକ୍ତ କରିବା ନା 4 ଗୋଟେ 913 ଗୋଟେ। ତ 3 କାହାର ଆସୁଛି ନା 7ର କ୍ୟୁର ଆସୁଛି 334, ସରି 343। ତ ଏହାର ଲାଷ୍ଟ ସଂଖ୍ୟା 3 ଅଛି, ସେଥିପାଇଁ ଏହାର ଯେଉଁ ଘନ ମୂଳ ବାହାରିବ ତାର ଲାଷ୍ଟ ସଂଖ୍ୟା ରହିବ 7। ଏବଂ ଏହାର 4 ରହୁଛି, 4ଟା କେତେ ନା 1ର କ୍ୟୁ ଆଉ 2ର କ୍ୟୁର ମଝିରେ ଆସୁଛି। ଏଇଟା କାହାର ବେଶୀ ପାଖ ନା 1ଠୁ ବେଶୀ ପାଖ, ତେଣୁ ଏହାର ଆନ୍ସର ହେବ 1। ଏହାର ଆନ୍ସରଟା ହେବ 17। ତ ସେପରି ଥାର୍ଡ଼ ବିଟ୍କୁ ଯିବା, କ'ଣ 12176। ତ ଏଇଟା ଦୁଇ ଭାଗରେ ବିଭକ୍ତ କରିବା ନା ଗୋଟେ 12, ଗୋଟେ 12 ଆଉ ଗୋଟେ 176, 67। ତ 7 କାହାର ରହୁଛି ନା 3, 3 କ୍ୟୁ କେତେ ନା 27। ଏହାର ଲାଷ୍ଟ 7, ୟାର ବି 7, ଏଇଟାର ଏକକ ଅଙ୍କ ରହିବ 3। ସେପରି 12 କାହା କାହା ମଝିରେ ଆସୁଛି ନା 2ର କ୍ୟୁ ଆଉ 3ର କ୍ୟୁ ମଝିରେ ଆସୁଛି। ତ ତେଣୁ ଏଇଟା ହେବ ୟାର 2ର କ୍ୟୁଠୁ ବେଶୀ ପାଖ, ତେଣୁ ୟାର ଆନ୍ସର ହେବ 2। ତ 12167ର ଆନ୍ସର ହେବ 23। ତ ପିଲାମାନେ ବୁଝିପାରିଲ? ତ ଲାଷ୍ଟକୁ ଯିବା 32768। ଏଇଟା ମଧ୍ୟ ଦୁଇ ଭାଗରେ ବିଭକ୍ତ କରିବା ନା କ'ଣ ଗୋଟେ 32 ତ 768। 8 କାହାର ଲାଷ୍ଟ ଅଛି ନା 2ର, 2ର କ୍ୟୁର ହେଉଛି ଲାଷ୍ଟ ସଂଖ୍ୟା 8, ତାର ଲାଷ୍ଟଟା 2 ହେବ। ତ 32 କାହା କାହା ମଝିରେ ଆସୁଛି ନା 3ର କ୍ୟୁ ଏଇଟା 27 ଆଉ 4ର କ୍ୟୁ ମଝିରେ ଆସୁଛି। ତ ଏଇଟା 3ଠୁ ବେଶୀ ପାଖ, ତେଣୁ ୟାର ଆନ୍ସର ହେବ 3। ତ 32768ର ଆନ୍ସର ହେବ 32। ତ ପିଲାମାନେ ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନିମ୍ନଲିଖିତ ମଧ୍ୟରୁ ସବୁଠାରୁ ବଡ଼ କିଏ ଆଉ କାରଣ ଉପସ୍ଥାପନା କର। ତ ନିମ୍ନଲିଖିତ ମଧ୍ୟରୁ ସବୁଠୁ ବଡ଼ ହେଉଛି ଏଇଟା। ତ ପିଲାମାନେ କାହିଁକି ନା ଆମେ ଯେଉଁ ଦେଖିଲେ, ଯେତେ ଜିନିଷ ଦେଖିଲେ, ଯେତେ ସଂଖ୍ୟାର ବର୍ଗ ଆଉ ଘନକୁ ଦେଖିଲେ, ତ ବର୍ଗ ଘନଠାରୁ ବହୁତ ଛୋଟ ଆସେ ନା କ'ଣ ନା ବର୍ଗ ହେଉଛି ଘନଠାରୁ, ବର୍ଗ ଗୋଟେ ସଂଖ୍ୟା ଯଦି ସେମ୍ ସଂଖ୍ୟା ରହୁଛି ତ ବର୍ଗଟା ଘନଠାରୁ ବହୁତ ସାନ। ତ ସେଇପରି ସେଇପାଇଁ ଦୁଇଟା ଘନର ଫେଡ଼ା, ଦୁଇଟା ଘନର ବିୟୋଗ ଆଉ ଦୁଇଟା ବର୍ଗର ବିୟୋଗ ଠାରୁ ସବୁବେଳେ ଏଇଟା ବଡ଼ ରହିବ, ଘନର ବିୟୋଗଟା ବଡ଼ ରହିବ। ତ ସେଇପରି ଆଉ ଗୋଟେ ଜିନିଷ ଦେଖ, ଏଠି ଦୁଇଟା ବଡ଼ ସଂଖ୍ୟା ଅଛି, ଏଠି ତାଠୁ ସାନ ସଂଖ୍ୟା ଅଛି। ତ ଏଠି ଅବଶ୍ୟ ଜଣାପଡ଼ୁଛି କି ଏଇଗୋଟାକ ହେଉଛି ଆନ୍ସର୍, ଏହାର ସବୁଠୁ ବଡ଼ ସଂଖ୍ୟା ବାହାରିବ। ତ ଏହିପରି ଆମେ ଏଇ ଚାପ୍ଟରଟାକୁ ପୁରା ସାରିଛେ, ଦୁଇଟା ପାର୍ଟ ଲାଗିଲା କିନ୍ତୁ ପୁରା ସାରିଲେ ବର୍ଗ ଓ ଘନ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ।
ତ।
ଫ୍ରେଣ୍ଡସ୍, ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "Free notes available here"। Okay, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଆପ୍। ତ ଭ୍ୟୁ ଇନ୍ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ୍ କରିବେ, ଫଲୋ କରିବେ ତାକୁ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1 ରୁ ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି ସେଟା ସର୍ଚ୍ଚ କରିବେ। ଓକେ, ଏବଂ ଆରାମ ସେ ଫ୍ରିରେ ଡାଉନଲୋଡ କରିବେ, ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମ ସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆହଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆହଉଛି, ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନାଁ ସବୁବେଳେ ଉପରକୁ ରଖିବାର ଅଛି। ଓକେ, ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି, ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି। ଓକେ, ଯଦି ଭିଡିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ। ଓକେ, ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ ତାହେଲେ କଣ କରୁଛ ୟାର, ଜଲ୍ଦି କର। ଓକେ, ତ ଜୟ ହିନ୍ଦ, ବନ୍ଦେ ମାତରମ,